ଆଜି ପିଆଜ କାଟୁ କାଟୁ ମୋ ଆଙ୍ଗୁଠିରୁ ଫାଳେ ଉଡ଼ିଗଲା। ସେଥିପାଇଁ କି ମୁଁ ପନିକିରେ କେବେ ପିଆଜ କାଟେନି, ମୁଁ ଛୁରୀରେ କାଟେ। ଆକ୍ଚୁଆଲି ହେଲା କଣ କି, ଘରେ ଆଜି ଆମେ ଗୋଟେ ଅଲଗା ଷ୍ଟାଇଲରେ ଝାଲମୁଢି ପ୍ରସ୍ତୁତ କରୁଥିଲୁ। ମୁଢିରେ ପିଆଜ କାଟିକି ପକେଇଦେଲୁ, ସୋରିଷ ତେଲ ପକେଇଦେଲୁ, ଯୋଉ ବିରିୟାନୀ ପ୍ୟାକେଟ ଆସେ ତାକୁ ବି ପକେଇକି ଗୋଳେଇ। ଥଣ୍ଡା ପାଗ ତ ଦେଇଥିଲା, କିନ୍ତୁ ତା ସହିତ ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ ବି ନେଇ ଆସିଲୁ। ରକ୍ତ ବୋହିବା ବନ୍ଦ ହଉନଥିଲା ବୋଲି ହାତରେ ରୁମାଲ ବାନ୍ଧିକି ଖାଇବା ଷ୍ଟାର୍ଟ। ତାପରେ ଆଜି ଗୋଟେ ଅଜବ ଘଟଣା ଘଟିଲା। ଆମ ଘର ପାଖର କୁକୁରଟା ଖାଲି କାନ୍ଦିଲା ଭଳିଆ ବୋବଉଥିଲା। ମୁଁ ତାକୁ ନେଇକି ବିସ୍କିଟ ଖାଇବା ପାଇଁ ଦେଲି, ତାପରେ ନେଇକି ତାକୁ ଭାତ ମାଛ ବି ଖାଇବା ପାଇଁ, କିନ୍ତୁ ସେ କିଛି ବି ଠିକରେ ଖାଇଲା। ଯେହେତୁ ତା ବୋବେଇବା ଜମା ବନ୍ଦ ହେଲାନି, ସେଥିପାଇଁ ମୁଁ ତା ପଛେ ପଛେ ଆଉ ଯାଇକି ଦେଖିଲି, ଯୋଉ ନଡା ବାଡି ତଳେ ସେ ଛୁଆ ଦେଇଥିଲା, ତାର ଗୋଟେ ବି ଛୁଆ ଆଉ ନାହାନ୍ତି। କାଲି ହିଁ ଜନ୍ମ କରିଥିଲା। ତା ଛୁଆକୁ ବୋଧେ ଢମଣା କି ଗୋଧି ବୋଧେ ଖାଇ ଦେଇଛି, ସେଥିପାଇଁ କି ସେ ଏମିତି ବୋବଉଛି। ମୁଁ ଆପଣଙ୍କୁ ଥରେ ଭିଡିଓରେ ଦେଖେଇଥିଲି, ବସନ୍ତ ଋତୁ ଆସିବ ବୋଲି ଯୋଉ ଗଛରେ ପତ୍ର ଫୁଲ ହୁଏନି, ଆମେ ତା ଡାଳ ସବୁ ଭାଙ୍ଗି ଦେଇଥିଲୁ। ଏବେ ଦେଖନ୍ତୁ, ସେଇ ଗଛ ସହିତ ଚାରିଆଡେ ସବୁ ପତ୍ର ଫୁଲ, ଯୁଆଡେ ଦେଖିବେ ସବୁଆଡେ ନୂଆ ନୂଆ ପତ୍ର ଆଉ ଚାଖୁଣ୍ଡା ଫଳ ଆପଣ କେବେ ଖାଇକି ଟେଷ୍ଟ କରିଛନ୍ତି?
ଏଇ
ଗାଈ ଖାଆନ୍ତି, କିନ୍ତୁ ଆପଣ କେବେ ଖାଇକି ଟେଷ୍ଟ କରିବେ, ପୁରା ଗୁଡ ପରିକା ମିଠା ଲାଗିବ।